ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇ ଜନ୍ମଦିନ ପାଳିଲେ ଦୁଇ ଭାଇ। ଅନେକ ଲୋକ ହସ ଖୁସିରେ ଘରେ ନିଜ ପିଲାମାନଙ୍କ ଜନ୍ମଦିନ ପାଳନ କରିଥାନ୍ତି ସତ, କିନ୍ତୁ ରାଉତରାପୁର ଗ୍ରାମର ଜ୍ୟୋତିରଞ୍ଜନ ସାହୁ ଓ ମଧୁସ୍ମିତା ସାହୁଙ୍କ ଦୁଇ ଯାଆଁଳା ସୁପୁତ୍ର ସ୍ୱୟଂଦେବ ସାହୁ ଓ ସ୍ୱୟଂ ପ୍ରକାଶ ସାହୁଙ୍କ ଚତୁର୍ଥ ଜନ୍ମଦିନ ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଦାନଗଦି ନୂଆଗାଁ ସ୍ଥିତ ଆଶ୍ରମରେ ରହିଥିବା ଅନାଥ ପିଲାମାନଙ୍କ ସହ କେକ୍ କାଟିବା ସହିତ ମିଷ୍ଟାନ୍ନ ଓ ଖାଦ୍ୟ ବଣ୍ଟନ କରି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ସହିତ ନିଜ ପରିବାର ସହ ଜନ୍ମଦିନ ପାଳନ କରିଥିଲେ। ଦୁହିଁଙ୍କ ଜନ୍ମଦିନରେ ତାଙ୍କ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ମାମୁଁ, ମାଇଁଙ୍କ ସମେତ ସମସ୍ତ ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଦୁହିଁଙ୍କ ଦୀର୍ଘାୟୁ କାମନା କରିଥିଲେ।